ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା 2025 ମସିହାର ଅନ୍ତିମ ସୂର୍ଯ୍ୟ ପରାଗ ଘଟିବା ପାଇଁ ଯାଉଛି ଏବଂ ଏହି ସମୟରେ ଗ୍ରହ ଗୋଚରଙ୍କ ଚଳନ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା କି ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରାଶି ଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ରହିବା ସହିତ ଦେଶ ତଥା ପୃଥିବୀ ଉପରେ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ବିସ୍ତାର ଭାବରେ ଜାଣିନେବା ଏହି ସୂର୍ଯ୍ୟପରାଗ ଆମ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଏହାର ପ୍ରଭାବ କ'ଣ ରହିଛି ଏବଂ ସୂର୍ଯ୍ୟପରାଗ ଲାଗୁଥିବା ସମୟ ସୂତକ ସମୟ ବାରଣୀୟ କି ନାହିଁ, ଏହା ସହିତ କେଉଁ କାର୍ଯ୍ୟ କରିବାରେ ସତର୍କ ରହିବା ଏବଂ ଏହି ସୂର୍ଯ୍ୟପରାଗ କେଉଁ ଦେଶରେ ଦୃଶ୍ୟମାନ ହେବା ସହିତ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁକି ଏହି ସୂର୍ଯ୍ୟପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ତେବେ ବନ୍ଧୁଗଣ, 2025 ମସିହା ସେପ୍ଟେମ୍ବର 21 ତାରିଖ ମହାଳୟା ଅମାବାସ୍ୟା ସହିତ ରବିବାର ପଡ଼ୁଅଛି। ଏହା ସହିତ ସୂର୍ଯ୍ୟପରାଗର ସମକ୍ଷ ମଧ୍ୟ ଘଟିବା ପାଇଁ ଯାଉଛି। ଏହି ସୂର୍ଯ୍ୟପରାଗ ସର୍ବପିତୃ ଅମାବାସ୍ୟା ଦିନ ହେବାକୁ ଯାଉଛି, ଯାହା ଏକ ଆହୁରି ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ଏବଂ ଏହି ସୂର୍ଯ୍ୟପରାଗ ଲାଗୁଥିବା ସମୟ ରାତି 11ଟା ବାଜିକି 5 ମିନିଟରୁ ଆରମ୍ଭ ହୋଇକି ପରଦିନ ଭୋର 3ଟା ବାଜିକି 25 ମିନିଟ ପର୍ଯ୍ୟନ୍ତ ରହିବ। ତଥାପି ଏହି ସୂର୍ଯ୍ୟପରାଗ ଆଂଶିକ ଗ୍ରହଣ ଲାଗୁଥିବାରୁ ଏହା ଦୃଶ୍ୟମାନ ମଧ୍ୟ ହେଉନାହିଁ। ଏହା ସହିତ ଭାରତରେ ରାତ୍ର ସମୟ ହେଇଥିବାରୁ ଏହା ଅଦୃଶ୍ୟମାନ। ତେଣୁକରି ଏହାର କୌଣସି ଭାବରେ ପାକ ତ୍ୟାଗ ବା ସୂତକ ସମୟ ବାରଣୀୟ ନୁହେଁ। ତଥାପି ଏହି ଗ୍ରହଣ କନ୍ୟା ରାଶିରେ ହେଉଥିବାରୁ ଏହାର ପ୍ରଭାବ ନ୍ୟୁଜିଲାଣ୍ଡ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆଣ୍ଟାର୍କଟିକା ସହିତ ପ୍ରଶାନ୍ତ ମହାସାଗରରେ ମଧ୍ୟ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବିଶେଷ କରିକି ଯେତେବେଳେ ଏହାର ପିତୃପକ୍ଷରେ ପଡ଼େ, ଏହାର ଗୁରୁତ୍ୱ ଆହୁରି ମଧ୍ୟ ବଢ଼ିଥାଏ। ସୂର୍ଯ୍ୟପରାଗ ସମୟରେ ଶୁଭ ଏବଂ ଅଶୁଭ ମଧ୍ୟ ଶକ୍ତି ଜାଗ୍ରତ ହୋଇଥାନ୍ତି। ଯଦି ଏହି ସମୟରେ ପ୍ରତିକାର ଏବଂ ପୂଜାର୍ଚ୍ଚନା ସଠିକ୍ ଭାବରେ କରାଯାଏ, ତେବେ ଜୀବନରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବ। ଏହି ଗ୍ରହଣ ପ୍ରଭାବରେ ବୁଝି ସୁଝିକି ଦିଗରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସମୟରେ ସୂର୍ଯ୍ୟଗ୍ରହଣ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କନ୍ୟା ରାଶିରେ ଘଟୁଛି ଏବଂ ସେହି ସମୟରେ ଶନି ପ୍ରତିଯୋଗୀ ଅବସ୍ଥାରେ ରହିବେ ଏବଂ ଶନି ବକ୍ର ଚଳନ ମଧ୍ୟ କରିବେ। ନ୍ୟାୟର ଦେବତା, କର୍ମର ଫଳଦାତା ଶନି ବକ୍ର ଚଳନ କରିବା ସହିତ ଏହା ସହିତ ଏହି ଦିନ ବୁଧାଦିତ୍ୟ ରାଜଯୋଗ ମଧ୍ୟ ସଂଗଠନ ହେଉଛି। ବୁଧଙ୍କ ସହିତ ଶନିଙ୍କର ଯୋଗ ସମ୍ବନ୍ଧ ଘଟୁଅଛି। ଗ୍ରହମାନଙ୍କର ଏହି ମିଶ୍ରଣ ଶୁଭ ରାଜଯୋଗ ସଂଗଠନ ହେଉଥିବା କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ କ୍ୟାରିୟରରେ ଅଗ୍ରଗତି କରିବେ। ଦୀର୍ଘ ସମୟ ଧରିକି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଉଜ୍ଜଳ ହେବ। କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ରହିବ ଏବଂ ଗ୍ରହଣରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବ, ଯାହାଦ୍ୱାରା କି ଗ୍ରହଣ ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆର୍ଥିକ କ୍ଷେତ୍ରରେ ଲାଭବାନ ଆସିବେ। ଭାଗ୍ୟରେ ବଡ଼ ସଫଳତା ହାସଲ କରିବେ। ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମହାଳୟା ଅମାବାସ୍ୟାରେ ଲାଗୁଥିବା ସୂର୍ଯ୍ୟ ପରାଗ ସହିତ ଏହି ଦିନରୁ ଶନିଙ୍କର ଗୋଚରରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଏବଂ ଗ୍ରହମାନଙ୍କର ସଂଯୋଗରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ କେଉଁ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ମହାଭାଗ୍ୟଶାଳୀ ହେବା ସହିତ ଶନିଙ୍କ ଶୁଭ କୃପା ଦୃଷ୍ଟି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲ ନ୍ୟୁଜ୍ରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ବା ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ସକାରାତ୍ମକ ପ୍ରଭାବ ରହିବ ଏବଂ ଆପଣଙ୍କ ଏକାଦଶ ଘରେ ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ମଧ୍ୟ ରହୁଛି। ଏହି କାରଣରୁ ଆପଣଙ୍କ ଆୟ ବୃଦ୍ଧି ହେବ, ପରିବାର ମଧ୍ୟରେ ସୁଖ ସମୃଦ୍ଧି ଲାଗି ରହିବ। ଏହା ସହିତ ଦୀର୍ଘ ସମୟର ଅଟକି ରହିଥିବା ଜରୁରୀ କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିବ। ବ୍ୟବସାୟ ବିସ୍ତାର କରିବେ, ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ଏହା ସହିତ ବନ୍ଧୁଗଣ, ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବା କାରଣରୁ ଆପଣଙ୍କ ନୂତନ ବ୍ୟବସାୟ ସଫଳ ହେବ। ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ।
ନୂତନ ଗାଡ଼ି ଖୁବ୍ ଶୀଘ୍ର କିଣିବା ସହିତ ନୂତନ ଗୃହ ପ୍ରବେଶ କରିପାରନ୍ତି। ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ପ୍ରାପ୍ତି ହେବ। ଦୂରଯାତ୍ରା ଭ୍ରମଣ କରିଯିବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା କାରଣରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଶୁଭ ସମୟରୁ ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହର ମଧ୍ୟ ଯୋଗ ଫିଟୁଅଛି। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପାଇବେ। ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ମହାଳୟ ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ। ସୂର୍ଯ୍ୟ ପରାଗରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। କର୍ମ କ୍ଷେତ୍ରରେ ଅଗ୍ରଗତି ଆସିବ। ଚାକିରି କରୁଥିବା ଲୋକଙ୍କ ପାଇଁକି ବିଶେଷ କରିକି ଶୁଭ ସମୟ ଆରମ୍ଭ ହେବ। ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଦରମା ବୃଦ୍ଧି ହେବ। ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ନିଜର ସହକର୍ମୀମାନଙ୍କର ସମର୍ଥନ ମିଳିବ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହା ସହିତ ଆପଣଙ୍କ ବୈବାହିକ ଜୀବନ ସୁଖମୟ ସମୟ କାଟିବେ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଅର୍ଥ ଲାଭ ମଧ୍ୟ କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଏହା ସହିତ ବନ୍ଧୁଗଣ, ପୁରୁଣା ବିନିଯୋଗରୁ ମଧ୍ୟ ଅର୍ଥ ଲାଭ ପାଇପାରନ୍ତି। ଦୀର୍ଘ ଦିନର ପୁରୁଣା ରୋଗ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଆନନ୍ଦିତ ରହିବ। ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପାଇବେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଏହି ସୂର୍ଯ୍ୟ ପରାଗର ସକାରାତ୍ମକ ପ୍ରଭାବ ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବ। ଶନିଙ୍କର ଶୁଭ ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ଏହା ସହିତ ମହାଳୟା ଅମାବାସ୍ୟାରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଏହା ସହିତ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଦୀର୍ଘ ସମୟ ଧରିକି ଅଟକି ରହିଥିବା ଜରୁରୀ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ଥିବାରୁ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତି କରିବେ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ। ଶୁଭ ସମୟ ଥିବାରୁ ଶରୀର ସୁସ୍ଥ ରହିବ, ମନ ମଧ୍ୟ ଆନନ୍ଦିତ ରହିବ। ଏହି ସମୟ ମଧ୍ୟରେ ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ଆପଣଙ୍କୁ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟିବ। ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଏହା ସହିତ ଶନିଙ୍କର ବକ୍ରି ଚଳନା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବେ। ବିଶେଷ କରିକି ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ଆସିବା ସହିତ ଶାରୀରିକ ସମସ୍ୟା ଦୂର ହେବ ଏବଂ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ବା ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ସମୟରୁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଲାଭ ମିଳିବ। ଦୀର୍ଘ ସମୟ ଧରିକି ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ଶୁଭ ସମୟ ଥିବାରୁ କର୍ମକ୍ଷେତ୍ର ବିସ୍ତାର ହେବା ସହିତ ଅର୍ଥ ମଧ୍ୟ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ସମୟ କାଟିବେ। ନିସନ୍ତାନ ଦମ୍ପତିମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ଲୋକମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ, ସମୟ ଶୁଭ ଥିବାରୁ ଚାକିରିରେ ପଦୋନ୍ନତି ପାଇବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ସହକର୍ମୀମାନଙ୍କର ସମର୍ଥନ ପାଇବେ। ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ମଧ୍ୟ ହେବେ। କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ରାଜନୈତିକ କିମ୍ବା ସାମାଜିକ କ୍ଷେତ୍ରରେ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଏହି ସୂର୍ଯ୍ୟ ପରାଗ ବା ମହାଳୟ ଅମାବାସ୍ୟା ଠାରୁ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ଲୋକଙ୍କ ପାଇଁକି ଏହି ମହାଳୟ ଅମାବାସ୍ୟାଠାରୁ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସହିତ ଚନ୍ଦ୍ରମାଙ୍କ ସ୍ଥିତି ମଜବୁତ ରହିବ। ଏହା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ବିଶେଷ କରିକି ଏହି ରାଶିର ଲୋକମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟାଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ବ୍ୟବସାୟ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ପୁରୁଣା ବିନିଯୋଗରୁ ମଧ୍ୟ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ବ୍ୟକ୍ତିଙ୍କର ସମର୍ଥନ ପାଇବେ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଏହା ସହିତ ଶନିଙ୍କର ଶୁଭ କୃପା ଦୃଷ୍ଟି ରହିବା କାରଣରୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ପୂର୍ଣ୍ଣ ହେବ। ନିଜର ବନ୍ଧୁମାନଙ୍କ ସହିତ ଦୂରଯାତ୍ରା ଭ୍ରମଣ କରି ଯାଇପାରନ୍ତି। ଏହା ସହିତ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହିତ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବାର ଯୋଗ ବନୁଅଛି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହେଉଛି। ମହାଳୟା ଅମାବାସ୍ୟା ଠାରୁ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ସମାପ୍ତ ହେବ। ରାୟ ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହିବ। ରାଜନୈତିକ କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି କରିବେ। ଏହା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ନିଜର ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବା କାରଣରୁ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ତୁଳା ରାଶିର ଲୋକଙ୍କ ପାଇଁକି ଏହି ମହାଳୟା ଅମାବାସ୍ୟା ବା ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଜବୁତ ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ବିଶେଷ କରିକି ଆପଣଙ୍କ କର୍ମ କ୍ଷେତ୍ରରେ ଅଗ୍ରଗତି କରିବେ। ପୁରୁଣା ବିନିଯୋଗରୁ ଅର୍ଥ ଲାଭ ମଧ୍ୟ ପାଇବେ। ଶୁଭ ସମୟ ଥିବାରୁ ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଭୌତିକ ସୁଖ ପ୍ରାପ୍ତି ହେବା ସହିତ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ବୃଦ୍ଧି ହେବ। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହୋଇଥିବାରୁ ଖୁବ୍ ଶୀଘ୍ର ଦୂରଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକର ସମାଧାନ ହେବ। ରାୟ ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ଥିବାରୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଅଚାନକ ଭାବରେ କୌଣସି ଜାଗାରୁ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଶୁଭ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସମୟରୁ ବନ୍ଧୁମାନଙ୍କ ସହିତ ଦୂରଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟପରାଗଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ଏହି ମହାଳୟା ଅମାବାସ୍ୟାରେ ସୃଷ୍ଟି ହେଉଥିବା ଗ୍ରହଣ ଯୋଗର ଶୁଭ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଜୀବନରେ ଧନ ଧାନ୍ୟ ମଧ୍ୟ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।
ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଧନୁରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହଙ୍କର ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ମାନ୍ଦାବସ୍ଥା ଗୁଡ଼ିକ ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଏହା ସହିତ ବନ୍ଧୁଗଣ, ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ପରିବାର ମଧ୍ୟରେ ସୁଖ ସମୃଦ୍ଧିତା ବୃଦ୍ଧି ପାଇବ। ଶୁଭ ସମେତରୁ ଆପଣଙ୍କ ଗୃହକୁ ନୂତନ ବନ୍ଧୁଙ୍କର ମଧ୍ୟ ଆଗମନ ହୋଇପାରେ। ସେହିପରି ବନ୍ଧୁଗଣ, ଶୁଭ ସମୟରୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ଶୁଭ ସମୟରୁ ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ଶୁଭ ସମୟରୁ ଖୁବ୍ ଶୀଘ୍ର ଆପଣଙ୍କୁ ନୂତନ ଗୃହ ପ୍ରବେଶ କରିବାର ଯୋଗ ରହିଥିବା ସହିତ ନୂତନ ଗାଡ଼ି ମଧ୍ୟ କିଣିବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଶୁଭ ସମୟରୁ ଶନିଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ରହିବ। ଶୁଭ ସମୟରୁ ବେରୋଜଗାର ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଶୀଘ୍ର ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ଯେଉଁମାନେ ଦୀର୍ଘ ସମୟ ହେଲାଣି ନିଜର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କ ଚାକିରି ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ଏହି ସମୟରୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ଦୀର୍ଘ ସମୟ ଧରିକି ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ସମାଧାନ ହେବ। ଏହି ସମୟରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ପାଇବେ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଏହା ସହିତ ବନ୍ଧୁଗଣ, ବୈବାହିକ ଜୀବନ ସୁଖମୟ ସମୟ କାଟିବେ ଏବଂ ଦୀର୍ଘ ଦିନ ଧରିକି ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ଏହା ସହିତ ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ସମୟ ଧରିକି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଗୁଡ଼ିକ ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ଶୁଭ ସମୟରୁ ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ବ୍ୟକ୍ତିଙ୍କର ସମର୍ଥନ ମିଳିବ। ଏହି ସମୟରୁ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ କୌଣସି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଶୁଭ ସମୟରୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ଶୁଭ ସମୟ ଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ଦୂର ଧାର୍ମିକ ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କର ଶୁଭ ସ୍ଥିତି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଏହା ସହିତ ଶନିଙ୍କର ଶୁଭ ଚଳନ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଦୀର୍ଘ ସମୟ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକ ଅନ୍ତ ହେବ ଏବଂ ଜୀବନରେ ଶୁଭ ସମୟ ଆରମ୍ଭ ହେବ। ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ଲୋକମାନେ, ଯେଉଁମାନଙ୍କ କୁଣ୍ଡଳୀରେ ମହାଳୟ ଅମାବାସ୍ୟା ବା ଏହି ସୂର୍ଯ୍ୟ ପରାଗ ଠାରୁ ଗ୍ରହ ଗୋଚରଙ୍କର ଶୁଭ ସ୍ଥିତି ରହୁଛି, ଯାହାଦ୍ୱାରା କି ଏହି ରାଶିର ଲୋକଙ୍କର ଭାଗ୍ୟ ଚମକିବା ସହିତ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ତ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଏଇଠି ରଖି ରହୁଛି। ନମସ୍କାର। ହରି ଓମ୍ ନମଃ।